ବିଷୟରେ ଆସକ୍ତ ହୁଅ।
ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଊର୍ଦ୍ଧ୍ୱସ୍ଥାନ ବିଷୟରେ ଆସକ୍ତ ହୁଅ। ହାଲେଲୁୟା, ହାଲେଲୁୟା। ଈଶ୍ୱର କଣ କହୁଛନ୍ତି? ପ୍ରଭୁଙ୍କର ଦାସ ତାଙ୍କର ଶେଷ ସମୟରେ ତାଙ୍କେ ମଣ୍ଡଳୀକି ପ୍ରସ୍ତୁତ କରିବା ନିମନ୍ତେ, ପ୍ରଭୁଙ୍କର ଦାସ ପାଉଲ ତାଙ୍କର ମଣ୍ଡଳୀକି ଚେତନା ଦେବା ନିମନ୍ତେ, ସେମାନଙ୍କୁ ପ୍ରସ୍ତୁତ କରିବା ନିମନ୍ତେ ତାଙ୍କେ ମଣ୍ଡଳୀ ଉପରେ ବହୁତ ଚିନ୍ତିତରେ ଥିଲେ। ତାଙ୍କେ ଏ ପତ୍ର ଲେଖିବା ସମୟରେ, କାରାଗାରରେ ଥିବା ସମୟରେ ଏଟା ସବୁ କଣ କରିଥିଲେ? ତାଙ୍କେ ଲେଖିକି ତାଙ୍କର ଶିଷ୍ୟମାନଙ୍କର ହସ୍ତରେ ତାଙ୍କା ସେ କଣ କରିଥିଲେ? ତାଙ୍କର ପତ୍ରକୁ ତାଙ୍କୁ ପଠାଇଲେ। ହେଲେ ପ୍ରିୟ ବନ୍ଧୁ, ପ୍ରଭୁଙ୍କ ଦାସ ସେଇ ଜାଗାରେ ବେଶୀ ବୋଝ ସହିତ, ବେଶୀ ଚିନ୍ତାରେ, କାରଣ ଏ ଜଗତ ଶେଷ ହେବା ପାଇଁ ଯାଉଛି, ଆମେ ମଧ୍ୟ ଏ ଜଗତକୁ ଛାଡି ଯିବା ପାଇଁ ଯାଉଛି। କିନ୍ତୁ ବିଶ୍ୱାସୀ ମାନଙ୍କୁ ଆମେ ଚେତନା ଦେବା ବୋଲିକିନା ସେ କଣ କରିଥିଲେ? ଆତ୍ମାରେ, ପବିତ୍ର ଆତ୍ମା ସହିତ ସେ କଣ କରିଥିଲେ? ଏ ବାକ୍ୟ ସେ ଲେଖିକି ଜଣାଇଲେ। ଦେଖନ୍ତୁ, ସେ କଣ କହୁଛନ୍ତି ସେ ଜାଗାରେ? ପାର୍ଥିବ ବିଷୟରେ ଆସକ୍ତ ନ ହୋଇ। ପାର୍ଥିବ ବିଷୟ ବୋଲେ ଏ ଜଗତିକ ବିଷୟ। ହାଲେଲୁୟା। ଏ ଜଗତରେ କଣ ଅଛି, କଣ ଖାଇବା, କଣ ପିନ୍ଧିବା, ଧନ ସମ୍ପତ୍ତି, ବିବାହ ସବୁ ଏ ଜାଗାରେ ଦେଖନ୍ତୁ ସଦାବେଳେ ମୋର ପ୍ରିୟ ଲୋକମାନେ, ଏଇଟା ସବୁ ଆମମାନଙ୍କର ଆବଶ୍ୟକ ରହୁଛି। ଈଶ୍ୱର ବି ଇଚ୍ଛା କରିଛନ୍ତି, କିନ୍ତୁ ତାଠାରୁ ବହୁମୂଲ୍ୟ ଅଛି ଆପଣମାନଙ୍କର ମନ। ହାଲେଲୁୟା। ଆପଣଙ୍କର ହୃଦୟ, ଆପଣଙ୍କର ଆତ୍ମା, ଆପଣଙ୍କର ଆତ୍ମା ଅଛି ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ। ଆମମାନଙ୍କର ଆବଶ୍ୟକ ରହୁଛି ଧନ ସମ୍ପତ୍ତି, ଚାକିରି ସବୁ ଆମମାନଙ୍କର ଆବଶ୍ୟକ ରହୁଛି। କିନ୍ତୁ ଅଧିକାଂଶ ଲୋକମାନେ କଣ କରୁଛନ୍ତି? ତାହାକୁ ସେମାନେ ପ୍ରଥମ ସ୍ଥାନ ଦଉଛନ୍ତି, ଅଧିକ ଗୁରୁତ୍ୱ ଦଉଛନ୍ତି। ଈଶ୍ୱର ପ୍ରଭୁଙ୍କ ଦାସ ସେ ଜାଗାରେ ସେ କଣ କରୁଛନ୍ତି? ତାହାକୁ ମନା କରୁଛନ୍ତି, ତମେ କଣ କର ନାହିଁ, ତାହାକୁ ଅଧିକ ଗୁରୁତ୍ୱ ଦିଅ ନାହିଁ। ତମେ ଯୋଉ ଜାଗାରେ ବେଶୀ ଦିନ ରହିବା ପାଇଁ ଯାଉଛ, ସେ ଜାଗା ପାଇଁ ତମେ କଣ କର? ଅଧିକ ତମେ ଧ୍ୟାନ ଦିଅ। ଅଧିକ ତମେ କଣ କର? ଅଧିକ ଧ୍ୟାନ ଦିଅ। ଏ ଜଗତରେ ରହିବା ଦିନ ବେଶୀ କମ ଦିନ। କିନ୍ତୁ ପ୍ରିୟ ବନ୍ଧୁ, ସେ ଜାଗାକୁ ଆମେ କେବେ ବି କଣ ହେବା ନାହିଁ, ମିସ୍ କରିବା ନାହିଁ। ସାଇଣ୍ଟିଷ୍ଟ ମାନେ, ମୁଁ ଗତକାଲି ଦେଖୁଥିଲି ଟିଭିରେ, ସାଇଣ୍ଟିଷ୍ଟ ମାନେ ଗୋଟେ ନରକର ତାର ପାୱାର କଣ ସେ ବିଷୟରେ ସାଇଣ୍ଟିଷ୍ଟ ମାନେ କିଏ ବି ସେମାନେ ଆଉ ସେଇଟାକୁ ସେମାନେ କଣ ହେଇପାରିନଥିଲେ, ତାର ବୋଲେ ତାର ହିସାବ କରିପାରିନଥିଲେ, ତାର କେତେ ଗରମ, ତାର କେତେ ଗରମ, ଗୋଟେ ସୂର୍ଯ୍ୟର ପାୱାର କେତେ, ତାର କୋଟି ଗୁଣ କେତେ? ସମସ୍ତେ କୁହନ୍ତୁ, ତାର କୋଟି ଗୁଣ କେତେ? କୋଟି ଗୁଣ ପୁଣି ଅଧିକ ତାର ପାୱାର ଅଛି ପୁଣି। ସେ ଭିତରେ, ନରକ ଗାତ ଭିତରେ କଣ କରାଯିବ? ଯେଉଁମାନେ ଈଶ୍ୱରଙ୍କର ଆଜ୍ଞାକୁ ଅମାନିତ କରୁଛନ୍ତି, ସେମାନଙ୍କୁ ସ୍ଥାୟୀ କଣ କରାଯିବ? ଭର୍ତ୍ତି କରାଯିବ। ସେ ଜାଗାରେ ଲୋକମାନେ କଣ ହେବେ? ଦେହ ଜଳିବ, ପାଉଁଶ ହେବ, କିନ୍ତୁ ମରବନି। ସେ ଜାଗାରେ କଣ ହେବେନି? ମରବନି। ବାକ୍ୟରେ ଲେଖାଯାଏ, ସେମାନଙ୍କର ପୋକ କଣ ପୁଣି ମରବନି। ପୋକ ଆଖି ଆଡେ ଯାଇକିରି ପିଠି ଆଡେ ବାହାରିବ, ନାକ ଆଡେ ଯାଇକିରି ସେ କଣ କରିବ? ଆଖି ଆଡକୁ ବାହାରିବ, ପାଟି ଆଡକୁ ବାହାରିବ। ତାଙ୍କର ପୋକ ମରବନି, କିନ୍ତୁ ବଥା ହେବ, ବେଶୀ କରୁଣା ଲାଗିବ। ଏବେ ଦେଖନ୍ତୁ, ଆମେ ଗୋଟେ ଭୋଜିରେ ଗୋଟେ ପୋକ ପଡିଗଲେ ଆମେ ଖାଇପାରିବା କି? ଖାଇପାରିବା? ଖାଇପାରିବା ନାହିଁ। ଖାଇପାରିବା କି? କେତେ ଖରାପ ଲାଗୁଛି। ଛୁଇଁ ପାରିବା କି? ବିଲକୁଲ। ସେ କେତେ ଟଙ୍କା, କେତେ ଦାମିକା ହଉ, ସେ ମଟନ ବିରିୟାନୀ ହଉ, ଚିକେନ ବିରିୟାନୀ ହଉ, ଯୋଉଟା ହଉ, ତାହିଁରେ ଗୋଟେ ପୋକ ପଡ଼ିଲେ ଆମେ ଖାଇପାରିବା? ହଁ? ସେଠିର ଯୋଉମାନେ ନରକ ଗାତକୁ ଯାଉଛନ୍ତି, ସେମାନଙ୍କର ପୋକ ହିଁ ତାଙ୍କର ଆହାର, ପୋକ ହିଁ ତାଙ୍କର କଣ ହେବ? ସେମାନଙ୍କର ଖାଇବା ଖାଦ୍ୟ ଅଛି ପୋକ। ସେ ପୋକ ଇଆଡ଼େ ପକାଇଲେ ସିଆଡ଼େ କଣ ହେବ? କଣା କରିକିରି ବାହାରିବ। ତେଣୁ ମୋର ପ୍ରିୟ ଲୋକମାନେ, ସେଇ ଜାଗା ଅଛି ଗୋଟେ ଭୟଙ୍କର ଜାଗା। ସେଇ ଜାଗାରୁ ମୋର ପ୍ରିୟ ଲୋକମାନେ, ଆପଣମାନେ ରକ୍ଷା ପାଇବାର ଅଛି।
ବା ରକ୍ଷା ପାଇବାର ଥିଲେ ବାକ୍ୟରେ ଲେଖାଯାଏ, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଊର୍ଦ୍ଧ୍ୱ ସ୍ଥାନ ବିଷୟରେ ଆସକ୍ତ ହୁଅ। ଉର୍ଦ୍ଧ୍ୱ, ହାଲେଲୁୟା, ହାଲେଲୁୟା। ଊର୍ଦ୍ଧ୍ୱ ସ୍ଥାନ ବିଷୟରେ ତମେ କଣ କର? ଆସକ୍ତ ହୁଅ। ଉର୍ଦ୍ଧ୍ୱ ବୋଲେ ସ୍ୱର୍ଗ ରାଜ୍ୟ ବିଷୟରେ। ହାଲେଲୁୟା, ହାଲେଲୁୟା। ସ୍ୱର୍ଗ ରାଜ୍ୟ ବିଷୟରେ ଖାଲି ବିଶ୍ୱାସୀ ହେଲେ ହେବ ନାହିଁ। ଖାଲି ରବିବାର ଦିନ ଚର୍ଚ୍ଚ ଗଲେ ହେବ ନାହିଁ। ନହେଲେ ଆପଣମାନଙ୍କର ଦଶମାଂଶ ଦେଲେ ହେବ ନାହିଁ। କେତେ ଲୋକ ଭାବୁଛନ୍ତି, ମନ୍ଦ ରାସ୍ତାରେ ସେମାନେ ପଇସା କମାଇକିରି ଅନ୍ୟ ଲୋକକୁ କାନ୍ଦାଇକିରି କିଛି ଟଙ୍କା ଚର୍ଚ୍ଚ ପାଇଁ ଦାନ ଦେଇଦେଲେ ହେଇଯିବ। ଆଜିକାଲି ଆମର ଓଡ଼ିଶାରେ କୋରାପୁଟ ଗାଣ୍ଡିବୀର ଡିଷ୍ଟ୍ରିକ୍ଟରେ ଫେମସ ଗଞ୍ଜେଇ। ଆମେ ଗଞ୍ଜେଇ ବିଜନେସ କରିବା, କିନ୍ତୁ ସେଠାରେ କିଛି ପଇସା ନେଇକିରି କଣ କରିଦେବା? ଚର୍ଚ୍ଚରେ ଆମେ ଦଶମାଂଶ ଦେଇଦେଲେ ଆମର ପାପ କ୍ଷମା ହେଇଯିବ। ହାଲେଲୁୟା। ଈଶ୍ୱର କଣ ହେବେ? ଦଣ୍ଡ ଦେବେ। ସବୁରେ ତମେ ଦଶମାଂଶ ଦେଇପାରିବ, କିନ୍ତୁ କୁକୁରରେ ତମେ କଣ ହେଇପାରିବ ନାହିଁ? ଦଶମାଂଶ ଦେବାକୁ ମନା। କୁକୁର ପାଇଁ ମନା ବୋଲିକିରି କହିଲେ। ଗଞ୍ଜେଇ ବିଜନେସର ପଇସାକୁ ତମେ ଯାଇକିରି ଆଉ ଦଶମାଂଶ ଦେଲେ ସେ ଗ୍ରହଣ କରିବେ? ତମର ପାପ କ୍ଷମା କରିଦେବେ? ନହେଲେ ରବିବାର ଦିନ ଚର୍ଚ୍ଚ ନ ଯାଇକିରି ତମେ କାଲି ଦଶମାଂଶ ଦେଇଦେଲେ ସେ ଗ୍ରହଣ କରିବେ? ଗ୍ରହଣ କରିବେ ନାହିଁ। ମୋର ପ୍ରିୟ ଲୋକମାନେ, ଆପଣମାନେ ମନ ପରିବର୍ତ୍ତନ ହେବା ଦରକାର, ପରିତ୍ରାଣ ଦରକାର, ଶେଷ ପର୍ଯ୍ୟନ୍ତ ପରିତ୍ରାଣ। ଆଜି ଗୋଟେ ଦିନ ନାହିଁ, କାଲି ଯୋଉ ଦିନ ଚର୍ଚ୍ଚ ଯାଉଛନ୍ତି ସେଇଦିନ ପରିତ୍ରାଣ ପାଇଗଲେ, 3 ଦିନ ମିଟିଂରେ ହେଇଗଲେ, ବାକି ଦିନ ସାରା ସବୁ ଦିନ ଯଦି ମନେ ଇଚ୍ଛାରେ ଆପଣମାନେ ଚାଲୁଛନ୍ତି, ସାବଧାନ ହୁଅନ୍ତୁ। ଏ ଜଗତିକ ବିଷୟରେ ଆପଣମାନେ କଣ କରୁଛନ୍ତି? ବେଶୀ ସମୟ ଦେଇଛନ୍ତି। ଗୋଟେ ବିଶ୍ୱାସୀ କାଲି ସେ ବ୍ୟାପ୍ଟିସମ ନେଇଗଲେ ହେଇଗଲା କି? ତାର କାମ ଛିଡ଼ିଗଲା କି? ଜଣେ ବ୍ୟାପ୍ଟିସମ ନେଲା ପରେ ସେ କଣ ହେବାର ଅଛି? ତାଙ୍କର ଦାୟିତ୍ୱ ରହୁଛି। ପ୍ରଭୁ ଈଶ୍ୱର ଯୋଉମାନେ ପରିତ୍ରାଣ ପାଇଛନ୍ତି, ସମସ୍ତଙ୍କ ଉପରେ ଈଶ୍ୱର ଗୋଟେ ଦର୍ଶନ ରଖୁଛନ୍ତି। ତାହାକୁ ସେ ସଫଳ କରିବାକୁ ବାଧ୍ୟ, ନହେଲେ ସ୍ୱର୍ଗ ରାଜ୍ୟକୁ ଆପଣମାନେ ଯାଇପାରିବେ ନାହିଁ। କେ ଜଣେ କାଲି 20 ବର୍ଷ, 25 ବର୍ଷ ମରିଯିବା ପର୍ଯ୍ୟନ୍ତ ବିଶ୍ୱାସୀ, କିନ୍ତୁ ବ୍ୟାପ୍ଟିସମ ନେବାକୁ ଇଚ୍ଛା ନାହିଁ। କାହାର ବ୍ୟାପ୍ଟିସମ ନେବାକୁ ଇଚ୍ଛା ନାହିଁ। କାହାର ପବିତ୍ର ଆତ୍ମାକୁ ପାଇବାକୁ ଇଚ୍ଛା ନାହିଁ। ପବିତ୍ର ଆତ୍ମାକୁ ପାଇବାକୁ କାହାର ସାଉଣ୍ଡ ଆସୁନି ନାଇଁ କି? କିଛି ଜଣା ପଡୁନି। ହେଲେ ବ୍ୟାପ୍ଟିସମ ନେବାକୁ କାହାର ଇଚ୍ଛା ନାହିଁ। ହାଲେଲୁୟା। କାହାର ବ୍ୟାପ୍ଟିସମ ନେବାକୁ ଇଚ୍ଛା ନାହିଁ। କାହାର ପ୍ରାର୍ଥନା କରିବାକୁ ଇଚ୍ଛା ନାହିଁ। କାହାର ପ୍ରାର୍ଥନା କରିବାକୁ ଇଚ୍ଛା ନାହିଁ। ମୋର ପ୍ରିୟ ଲୋକମାନେ, ଈଶ୍ୱର କହୁଛନ୍ତି, ତମେ କଣ କର? ଊର୍ଦ୍ଧ୍ୱ ସ୍ଥାନ ବିଷୟରେ ତମେ କଣ କର? ଆସକ୍ତ ହୁଅ। ଊର୍ଦ୍ଧ୍ୱ ସଦାବେଳେ ତମେ କଣ କର? ସ୍ୱର୍ଗ ରାଜ୍ୟ ବିଷୟରେ ତମେ କଣ କର? ଚିନ୍ତା କର। ସବୁବେଳେ ତମେ କଣ କର? ସେ ବିଷୟରେ ଚିନ୍ତା କର। କେଉଁଠାରେ ତମର ଧନ, ସେଠାରେ ତମର, ସମସ୍ତେ କହିଦିଅନ୍ତୁ, କେଉଁଠାରେ ତମର ଧନ, ସେଇଠାରେ ତମର ମନ। ହାଲେଲୁୟା। ତମର ଧନ ଯୋଉଠି ରହୁଛି, ସେଠି ଆଗ ତମର ମନ ରହିବ ସଦାବେଳେ। ଏଟା ସତ କି ନାହିଁ? ସତ କି ନାହିଁ ପ୍ରିୟ ବନ୍ଧୁମାନେ? ଧନ ଦରକାର ଅଛି ଆମକୁ, ଯେତେ ଦରକାର ଅଛି ସେତିକି ଥାଉ, ବେଶୀ ଦରକାର ନାହିଁ। ସବୁର ପାଇଁ ଗୋଟେ ଲିମିଟ ଅଛି। ଧନୀ କଣ ନାହିଁ, ସ୍ୱର୍ଗ ରାଜ୍ୟରେ ସେ ପ୍ରବେଶ କରିବାଟା ଅସମ୍ଭବ ବୋଲି ଲେଖାଯାଏ। ତେଣୁ ବେଶୀ ଧନ ଦରକାର ଅଛି, ଖାଇବା ପାଇଁ, ପିଇବା ପାଇଁ ସେଇ ଦିନରେ ଯାହା ଦରକାର ଅଛି ସେତିକି ହେଇଯାଉ। ସେତିକି ଯେତିକି ଆମେ ପାଉଛୁ ସେତିକି ଯଥେଷ୍ଟ। କିଏ ଜଣେ ଦିବାରାତି ଧନ, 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 ତାର ସ୍ୱପ୍ନ ପୁରା ଧନ, ସବୁବେଳେ ଧନ, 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 ସବୁବେଳେ ଧନ, ଧନ। ଏ ଜଗତ ବିଷୟରେ ହିଁ ସବୁବେଳେ ଚିନ୍ତା, କଣ ଖାଇବି, କଣ ପିଇବି, କଣ ପିନ୍ଧିବି। ଗୋଟେ ଘର ଥିଲେ ଯଥେଷ୍ଟ ନାହିଁ, ତାଙ୍କୁ କଣ ଦରକାର ଅଛି?
କାହାକୁ ବାଧା ଦେଉନି। କାହିଁ ବୋଲେ ଘର ଦରକାର ଅଛି। ସେଟା ଦ୍ୱାରା ଆମେ ଚଲାଚଲି କରୁଛୁ। ଗୋଟେ ଘର କରି ବାଡ଼ା ଦଉ, ସେଇଟା ଗୋଟେ କଥା ନୁହେଁ। କେତେ ଲୋକର କଣ ଗୋଟେ ନୂଆ ନୂଆ ଆଜିକାଲି କଣ ଗାଡ଼ି ବି ଆଜିକାଲି ଫ୍ୟାସନ ହେଇଗଲାଣି। ସାର୍ଟ ପରେ ଗୋଟେ କାର ଥାଉ ଥାଉ ସେମାନେ କଣ କରନ୍ତି, ସେଇଟା ସାଇଡ ମାରିକିରି ଆଉ ନୂଆଟା ଡେଇଲି ଲେଟେଷ୍ଟ ଯୋଉଟା ହଉଛି ସେଇଟା। ଏ ଜଗତରେ ସବୁବେଳେ ଜଗତ ଉପରେ ଚିନ୍ତା, ସବୁବେଳେ ଦିବା ରାତି ସେମାନେ ସେଇ ଚିନ୍ତା କରନ୍ତି, କିନ୍ତୁ ତାଙ୍କର ଆତ୍ମା ବିଷୟରେ ସେମାନେ କଣ କରନ୍ତି ନାହିଁ, ଚିନ୍ତା କରନ୍ତି ନାହିଁ। ସେଥିପାଇଁ ପ୍ରେରିତ ପାଉଲ କହୁଛନ୍ତି, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଊର୍ଦ୍ଧ୍ୱସ୍ଥାନ ବିଷୟରେ ଆସକ୍ତ ହୁଅ। ହାଲେଲୁୟା। ଊର୍ଦ୍ଧ୍ୱସ୍ଥାନ ବିଷୟରେ ତମେ କଣ ହୁଅ? ଆସକ୍ତ ହୁଅ। ସ୍ୱର୍ଗ ରାଜ୍ୟ ବିଷୟରେ, ସ୍ୱର୍ଗ ବିଷୟରେ, ଈଶ୍ୱରଙ୍କ ବିଷୟରେ ସଦାବେଳେ ତମେ କଣ ହୁଅ? ଆସକ୍ତ ହୁଅ। ଏ ଜଗତରେ ଯାହା ଦରକାର ଅଛି ସବୁ ପ୍ରଭୁ ଯୋଗାଇବେ। ତାର ତଳେ ପଢି ଦିଅନ୍ତୁ, ଶୀଘ୍ର ପଢନ୍ତୁ, 3, 4, 5।
କାରଣ ତୁମେମାନେ ମରିଅଛ।
କାରଣ ତୁମେମାନେ ମରିଅଛ।
ଆଉ ତୁମମାନଙ୍କର ଜୀବନ ଈଶ୍ୱରଙ୍କଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି।
ଦେଖନ୍ତୁ, ଆମେ ଯେତେବେଳେ ପରିତ୍ରାଣ ପାଇଲୁ, ସେତେବେଳେ ଆମେ କଣ ହେଇଗଲୁ? ଖ୍ରୀଷ୍ଟ ଯୀଶୁଙ୍କ ସହିତ ଆମେ କଣ ହେଇଗଲୁ? ମରିଗଲୁ। ଆମମାନଙ୍କର ଜୀବନ ତାଙ୍କର ଜୀବନ ସହିତ ଗୁପ୍ତରେ ଅଛି। ହାଲେଲୁୟା, ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆମମାନଙ୍କର ଜନ୍ମ ଶରୀର ପାପ ଶରୀର ଯେବେ କି କଣ ହେଇଗଲା, ଆମେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଆମେ ବିଶ୍ୱାସ କରିଥିଲୁ, ସେତେବେଳେ ହିଁ କଣ ହେଇଯାଇଛି? ମରିଯାଇଛି। ତାଙ୍କର ଜୀବନ ସହିତ ଗୁପ୍ତରେ ସେ ଲୁଚିତ ଅଛି। ତାର ତଳେ ପଢି ଦିଅନ୍ତୁ।
ଆମମାନଙ୍କର ଜୀବନ ସ୍ୱରୂପ ଯେ ଖ୍ରୀଷ୍ଟ, ଯେତେବେଳେ ସେ ପ୍ରକାଶିତ ହେବେ, ସେତେବେଳେ ତୁମେମାନେ ମଧ୍ୟ ତାହାଙ୍କ ସହିତ ଗୌରବରେ ପ୍ରକାଶିତ ହେବ।
ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଜଣେ ଯଦି ସତରେ ପରିତ୍ରାଣ ପାଇଛନ୍ତି, ଏ ଜଗତ ପାଇଁ ଯୀଶୁଙ୍କ ପରି ସେ ମରିଛନ୍ତି, ତାହେଲେ ଯୀଶୁ କଣ ହେବେ? ପୁଣି ତାଙ୍କ ଦ୍ୱାରା ସେ କଣ ହେବ? ପ୍ରକାଶିତ ହେବ। ତାର କଥାରେ, ବାର୍ତ୍ତାରେ, ତାର କର୍ମରେ, ସବୁରେ ସେ କଣ ହେବ? ଈଶ୍ୱର ତାଙ୍କ ଦ୍ୱାରା ମହିମାନ୍ବିତ ହେବ। ଈଶ୍ୱର ତାଙ୍କ ଦ୍ୱାରା ପ୍ରକାଶିତ ହେବ। Hallelujah, hallelujah. ଆଜି କେତେଟା ଖ୍ରୀଷ୍ଟିଆନ ଲୋକମାନଙ୍କୁ କଣ କରୁଛନ୍ତି? ପରିହାସ କରୁଛନ୍ତି। ଏ ଜଣେ ଖ୍ରୀଷ୍ଟିଆନ ଲୋକ, ଦେଖ ଏ ମଦ ପିଉ, ଦେଖ ତାର ପରିସ୍ଥିତି ଦେଖ ବୋଲିକିନା ଲୋକମାନେ କଣ କରୁଛନ୍ତି? ପରିହାସ କରୁଛନ୍ତି। କିନ୍ତୁ ମୋର ପ୍ରିୟ ଲୋକମାନେ, ଜଣେ ପରିତ୍ରାଣ ପାଇ ସରିଲା ପରେ ନାକି ସେମାନେ ଏ ଜଗତ ପାଇଁ ସେମାନେ କଣ ହେଇଗଲେ? ମରିଗଲେ। ଯୀଶୁଙ୍କ ସହିତ ସେ କଣ ହେଇଛନ୍ତି? ସେ କଣ ହେଇଛନ୍ତି? ପୁନରୁତ୍ଥାନ ହେଲେ ସେ ନୂଆ ଜୀବନ। ସେ ମରିଯାଇଛି, ହେଲେ ଯୀଶୁ ତାଙ୍କ ଦ୍ୱାରା କଣ ହେବାର ଅଛି? ସେ ପ୍ରକାଶିତ ହେବାର ଅଛି। ସେ ଅନୁସାରେ ତାର କଥାରେ, ବାର୍ତ୍ତାରେ, ସବୁରେ ସେ କଣ ହେବାର ଅଛି? ପ୍ରକାଶିତ କରିବାର ଅଛି। ସମସ୍ତେ ଆମକୁ ଦେଖି ଚିହ୍ନି ପାରିବାର ଅଛି। Hallelujah, hallelujah. ତାର ତଳେ ପଢି ଦିଅନ୍ତୁ।
ଅତଏବ ତୁମମାନଙ୍କ ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର
ଅତଏବ ତମମାନଙ୍କର ଶାରୀରିକ
ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର
ଅଙ୍ଗ ପ୍ରତ୍ୟଙ୍ଗର
କୁପ୍ରବୃତ୍ତି ଗୁଡ଼ିକ
କୁକର୍ମ ଗୁଡ଼ିକ
କୁପ୍ରବୃତ୍ତି
କୁକର୍ମ ଗୁଡ଼ିକ, ହଁ।
ଅର୍ଥାତ୍ ବ୍ୟଭିଚାର,
ହଁ, ଅର୍ଥାତ୍ ବ୍ୟଭିଚାର,
ଅଶୁଚିତ କାମ,
ଅଶୁଚିତ କାମ।
କାମ।
ଦେଖନ୍ତୁ, ବ୍ୟଭିଚାର, ଅଶୁଚିତ କାମ। ହେଲେ ଆମେ ପରିତ୍ରାଣ ପାଇ ସାରିଲା ପରେ ବି କି ଯଦି ଆମମାନଙ୍କର ମନରେ ସେଇ ପ୍ରକାର ଯଦି ଲାଗୁଛି, ବ୍ୟଭିଚାର ଚିନ୍ତା ଲାଗୁଛି, ସବୁବେଳେ ଆମମାନଙ୍କର ମନରେ ସେ ପ୍ରକାର ଅଶୁଚି ପାପଣା ଯଦି ସବୁବେଳେ କାମ ଏ ପ୍ରକାର ସବୁବେଳେ ଆମମାନଙ୍କର ମନରେ ଲାଗୁଛି, ସେଇ ପ୍ରକାର ଇଚ୍ଛା ଲାଗୁଛି, ତାହେଲେ ମୋର ପ୍ରିୟ ଲୋକମାନେ, ତଳେ ପଢି ଦିଅନ୍ତୁ।
କୁ ଅଭିଳାଷ,
କୁଅଭିଳାଷ।
ପୁଣି ପ୍ରତିମା ପୂଜା ରୂପ ଲୋଭ।
ପ୍ରତିମା ପୂଜକ। ପ୍ରତିମା ପୂଜକ ଆମେ ଗତ ଦିନରେ ଶିକ୍ଷା ପାଇଲେ। ପ୍ରତିମା ପୂଜକ ଅଛି ମୋର ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ଅଧିକ ସମୟ ଯଦି ଛୁଆ ସହିତ ଅଧିକ ସମୟ, ନହେଲେ ଆପଣଙ୍କର ବିଜନେସରେ ଅଧିକ ସମୟ, ପ୍ରଭୁଙ୍କୁ ଛାଡ଼ି ଅନ୍ୟ ଯେ କୌଣସି ଜାଗାରେ ଅଧିକ ସମୟ ଦିଅନ୍ତି, ସେଇଟା ହଉଛି ପ୍ରତିମା ପୂଜକ। Hallelujah, hallelujah. ବ୍ୟଭିଚାର, ଅଶୁଚି, କାମ, ଦେଖନ୍ତୁ, ପ୍ରତିମା ପୂଜକ, ପଢି ଦିଅନ୍ତୁ।
କୁଅଭିଳାଷ, ପୁଣି ପ୍ରତିମା ପୂଜକ ରୂପ, ଏହି ସବୁ ପ୍ରତି ମୃତ୍ୟୁ ହୁଅ।
ଏ ସବୁ ପ୍ରତି ମୃତ୍ୟୁ ହୁଅ। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀ ମାନେ, କାଲି ଆମେ ବାପ୍ତିସ୍ମ ନେଇଗଲେ ହେବ ନାହିଁ। କାଲି ଆମେ ବାପ୍ତିସ୍ମ ନେଇଗଲେ ସବୁ ସରିଗଲା ବୋଲବାଟା ନାହିଁ। ପ୍ରିୟ ବନ୍ଧୁ, ଏଟା ସବୁରେ ଆମେ କଣ ହେବାର ଅଛି? ବ୍ୟଭିଚାର, ଅଶୁଚି, କାମ, କୁକ୍ରିୟା, ଏଟାର ସବୁରେ ଆମେ କଣ ହେବାର ଅଛି? ମରିବାର ଅଛି। ତାହେଲେ ପାପ ଶରୀର, ଖାଲି ଶରୀର ମରିବାଟା ନାହିଁ, ଆମମାନଙ୍କର ମନରେ, ଭାବନାରେ ଯାହା ଅଛି ସବୁ କଣ ହେବାର ଅଛି? ଆମମାନଙ୍କର ଭାବନା ଚିନ୍ତାରୁ ସବୁ କଣ ହେଇଯିବାର ଅଛି? ମରିଯିବାର ଅଛି। ହାଲେଲୁୟା, ହାଲେଲୁୟା। ପଢି ଦିଅନ୍ତୁ ତାର ତଳେ।
ଏହି ସବୁ ହେତୁରୁ
ହଁ, ଏହି ସବୁ ହେତୁରୁ
ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ।
ଈଶ୍ୱରଙ୍କର କ୍ରୋଧ ବର୍ତ୍ତେ। ପ୍ରିୟ ବନ୍ଧୁ, ଏଇଟା ଯଦି ଆମେ କରି ଚାଲିବା, ତାହେଲେ ଈଶ୍ୱରଙ୍କର କଣ ହେବ? କ୍ରୋଧ ଆସିବ। ଈଶ୍ୱରଙ୍କର କ୍ରୋଧ ଆସିବ। ମଦ ଖାଇବେ, ଖଇନି ଖାଇବେ, ବ୍ୟଭିଚାର କରିବେ। ବାକ୍ୟରେ ଲେଖାଯାଏ, ବ୍ୟଭିଚାର ଆପଣଙ୍କର ଚିନ୍ତାରେ ଆଇଲେ, ଆପଣମାନେ ଯଦି କରୁଛନ୍ତି, ତାହେଲେ ସେଇଟା ବି ଆପଣମାନେ ବ୍ୟଭିଚାର କରିସାରୁଛନ୍ତି। Hallelujah, hallelujah. କାଲି ଆପଣଙ୍କର କର୍ମରେ ନେଇ ମନରେ ଯଦି ଭାବୁଛନ୍ତି, ତାହେଲେ କରିସାରିଛନ୍ତି ବନ୍ଧୁ। ତେଣୁକରି ଲେଖାଯାଏ, ଯୋଉମାନେ ଏ ପ୍ରକାର ଭୁଲ କରେ, ସେମାନେ କଣ ହେବେ ପୁଣି? ସେମାନେ କଣ ହେବେ? ଈଶ୍ୱରଙ୍କର କ୍ରୋଧ ତାଙ୍କର ଉପରେ ଆସିବ। ହାଲେଲୁୟା। ତାର ତଳେ ପଢି ଦିଅନ୍ତୁ।
ପୂର୍ବେ ତୁମେମାନେ ମଧ୍ୟ
ପୂର୍ବେ ତୁମେମାନେ ମଧ୍ୟ
ଏହି ସବୁ ବିଷୟ ଅର୍ଥାତ୍
ଏହି ସବୁ ବିଷୟ ଆସକ୍ତତା,
ଅର୍ଥାତ୍ କ୍ରୋଧ, ରାଗ, ହିଂସା,
ନାଇଁ, ଶୁଭାଯାଉନି। ଆଉ ଥରେ ପଢି ଦିଅନ୍ତୁ। ପୂର୍ବେ ତୁମେମାନେ ମଧ୍ୟ ଏହି ସବୁ ବିଷୟରେ ଆସକ୍ତ ଥାଇ ସେହି ପ୍ରକାର ଆଚରଣ କରୁଥିଲ। ହାଲେଲୁୟା। ତାର ତଳେ ଲେଖାଯାଏ, କିନ୍ତୁ ଏବେ ତୁମେମାନେ ମଧ୍ୟ ଏହି ସବୁ ବିଷୟ, ଅର୍ଥାତ୍ କ୍ରୋଧ, ଆହୁରି ରାଗ, ହିଂସା, ଆହୁରି ନିନ୍ଦା, ଆହୁରି ମୁଖରୁ
ଏହି ସବୁ ପରିତ୍ୟାଗ କର।
ହଁ, ଏଟା ସବୁ ଆମେ କଣ ହେବାର ଅଛି? ପରିତ୍ୟାଗ କରିବାର ଅଛି। ଏଟା ସବୁ ଆମେ କଣ ହେବାର ଅଛି? ପରିତ୍ୟାଗ। କ୍ରୋଧ, ହିଂସା। ଆମର ପାଖରେ ହିଂସା ନାହିଁ କି? କିଏ ହିଂସା କରୁନାହାନ୍ତି? ଆମେ ପରିତ୍ରାଣ ପାଇ ସାରିଲା ପରେ ବି ଏବେ ବି ଆମ ପାଖରେ କଣ ଅଛି? କ୍ରୋଧ ଅଛି, ହିଂସା ଅଛି। ଜଣେ ଆମର ବିରୋଧରେ ଗୋଟେ କଥା କହିଦେଲେ, ମୁଁ ତ ଭୁଲ କରୁନାହିଁ, ସେ ମୋର ବିରୋଧରେ ସେ କେମିତି ଏ ପ୍ରକାର ସେ କହିପାରେ? ହେଲେ କ୍ରୋଧ, ତାକୁ ମୁଁ ମାରିବି, ତାକୁ ହଇରାଣ କରିବି କଲା ପରେ ଆମେ ହେଇଯାଉଛୁ। ହିଂସା ବି ହେଇଯାଉଛି। ହିଂସା ଆମର ପାଖରେ ଆଜି ପର୍ଯ୍ୟନ୍ତ ହିଂସା ବି ଅଛି। ହାଲେଲୁୟା। ହିଂସା ଫାଷ୍ଟ କାହାର ପାଖରେ ଆରମ୍ଭ ହେଲା? ହଁ? କିଏ ଫାଷ୍ଟ ହିଂସା କରୁଥିଲେ? ହଁ? ନାହିଁ, ଆଉ ଜଣେ ହିଂସା କରୁଥିଲେ। କିଏ? ଲୁସିଫର। ଯେତେବେଳେ ଆଦାମ ହବା ପ୍ରଭୁ କଣ କରିଥିଲେ? ଏଦେନ ବଗିଚାରେ ତାଙ୍କର ପ୍ରତିମୂର୍ତ୍ତିରେ ତାଙ୍କେ ନିର୍ମାଣ କରି ସବୁ ଦାୟିତ୍ୱ ଦେଇ ସାରିଲା ପରେ ସେ ବେଶୀ ହିଂସା ହେଇଗଲା। କେମିତି ହିଂସା? ମୁଁ ଯୋଉ ସ୍ଥାନରେ ଥିଲି, ସେଇ ଜାଗାରେ ଏ ଧୂଳି ସେ ଜାଗା ସ୍ଥାନକୁ ଯିବ। ଆମେ ଯୋଉ ପାପ କରିଥିଲୁ, ଯୋଉ ଭୁଲ କରିଥିଲୁ, ସେପରି ଈଶ୍ୱରଙ୍କ ଯୋଉ କ୍ରୋଧ, ସେଟା ଆମେ ଜାଣୁଛୁ। ହେଲେ ସେମାନଙ୍କୁ କହିଲେ, ଭଲ ଲୋକ ପରି କଥା କରାଇଲେ। ଈଶ୍ୱର ଏ ଫଳକୁ ମନା କଲେ କି? ହଁ, ମନା କଲେ। ତମେ ଏଇଟା ଯେତେବେଳେ ଖାଇବ, ତମେ ଏଇଟା ଯେତେବେଳେ ଖାଇବ, ସେତେବେଳେ କଣ ହେଇଯିବ? ଈଶ୍ୱରଙ୍କ ପରି ଦେଖାଯିବ, ତମର ଆଖି ସବୁ ଖୋଲାଯିବ, ତମେ ବି ତାଙ୍କର ପରି ହେଇଯିବ। ଭଲ ଲୋକ ପରି। ଶୈତାନ କଣ କଲା? ତାର ଉପରେ କେତେ ଲୋକମାନେ ଅଛନ୍ତି, ଆପଣଙ୍କୁ ମନ୍ଦ ରାସ୍ତାରେ ନେବାକୁ ଚେଷ୍ଟା କରିବେ, କିନ୍ତୁ ତାଙ୍କର କଥା ନେଇକି ଏ ବାବା, ସ୍ୱର୍ଗରାଜର ଦୂତ କହିଲା ପରି ଲାଗିବ। ସ୍ୱର୍ଗରାଜର ଦୂତ କଲା ପରି ଲାଗିବ। ତ ସେ ମଣ୍ଡଳୀ ଯାଉଛ କି? ସେ ମଣ୍ଡଳୀ ଯାଉ ନାହିଁ, ଆମର ମଣ୍ଡଳୀରେ ଆସ।
ସେଠି ଭଲ ଶିକ୍ଷା ଦଉନାହାନ୍ତି। ସବୁବେଳେ ଫାଷ୍ଟିଂ, ସବୁବେଳେ ପ୍ରାର୍ଥନା, ସବୁବେଳେ ସେମାନେ କଣ ହେବେ, ବେଶୀ ହାର୍ଡ ଶିକ୍ଷା ଦେବେ। ସେଠି ଯାଅନି, ଆମର ପାଖରେ ଆସ। ସେମିତି କହିଲେ କି, ଏମିତି କହିଲେ କି, ଶୈତାନ ବେଶୀ ଚାଲାକି, ସେ ହିଂସା ହେବ ବେଶୀ। ସେ ହିଂସା କରିଥିଲା ଏଦେନ ବଗିଚାରେ। ପ୍ରଥମ ମନୁଷ୍ୟକୁ ସେ ଜାଗାରେ କଣ କରିଥିଲା? ହିଂସା କରି ସେମାନଙ୍କୁ ବୁଲାଇଲା। ହାଲେଲୁୟା। ଆମେ ରହିବା ଜାଗାରେ, ସ୍ୱର୍ଗ ରାଜ୍ୟରେ, ଏମାନେ ଯାଇକିରି ସେଇ ଜାଗା, ଖାଲି ଜାଗାରେ ଯାଇକିରି ଏମାନଙ୍କୁ ଭର୍ତ୍ତି କରାଯିବ କି, ଆମେ ଏମାନଙ୍କୁ ପକାଇବା ବୋଲିକିନା ସେ କଣ କରିଥିଲା? ହଇରାଣ କଲା, ବୁଲାଇଲା। ହାଲେଲୁୟା, ହାଲେଲୁୟା। ତେଣୁ ମୋର ପ୍ରିୟ ଲୋକମାନେ, ଯେ ହିଂସା ହଉଛନ୍ତି, ତାଙ୍କର ପିତା କିଏ? ତାଙ୍କର ପିତା କିଏ? ତାଙ୍କର ପିତା କିଏ? ଶୈତାନ। ମୋର ପ୍ରିୟ ଲୋକମାନେ, ହିଂସା ଯଦି ଆମ ଭିତରେ ହିଂସା ଅଛି, କ୍ରୋଧ ଅଛି, ତାହେଲେ ଆମେ କଣ ହେବାର ଅଛି? ସେଟାକୁ ପରିତ୍ୟାଗ କରିବାର ଅଛି। ସବୁକୁ କଣ ହେବାର ଅଛି? ତାର ତଳେ କଣ ଲେଖାଯାଏ? ପରିତ୍ୟାଗ କର। ଏ ସବୁ ତମେ କଣ କର? ପରିତ୍ୟାଗ କର। ତାର ଯାହା ଲେଖାଯାଏ ସବୁ ଅନୁସାରେ ତମେ କଣ କର? ପରିତ୍ୟାଗ କର। ସେଇ ଜାଗାରେ କ୍ରୋଧ, ରାଗ, ହିଂସା, ନିନ୍ଦା ସବୁକୁ ତମେ କଣ କର? ପରିତ୍ୟାଗ କର ସବୁକୁ। ଆପଣମାନଙ୍କ ପାଖରେ ଯଦି ହିଂସା ଅଛି, ରାଗ ଅଛି ଆଉ ହିଂସା ଅଛି, ତାହେଲେ ସବୁକୁ ଆପଣମାନେ କଣ କରନ୍ତୁ? ପରିତ୍ୟାଗ କରନ୍ତୁ। ଆମେ ନିଜେ ଜାଣିପାରବା। ଏବେ ଆମେ ଯୋଉ ପରିସ୍ଥିତିରେ ଅଛୁ, ନିଜେ ଜାଣିପାରବା କି ନାହିଁ? ନିଜକୁ ନିଜେ ଚିହ୍ନି ପାରବା କି ନାହିଁ? ଚିହ୍ନି ପାରବା କି ନାହିଁ? ଚିହ୍ନି ପାରବା। ତେଣୁ ମୋର ପ୍ରିୟ ଲୋକମାନେ, ତାର ତଳେ ପଢି ଦିଅନ୍ତୁ।
ପରସ୍ପର ମିଥ୍ୟା କୁହ ନାହିଁ।
ପରସ୍ପରକୁ ତମେ କଣ କର ନାହିଁ? ମିଥ୍ୟା କୁହ ନାହିଁ। ଆଜିକାଲି ବେଶୀ ମିଥ୍ୟା। ମିଥ୍ୟାବାଦୀର ପିତା ଅଛି ଶୈତାନ। ମିଥ୍ୟାବାଦୀର କାର ପିତା କିଏ? କିଏ? ହେଲେ ଆପଣମାନେ ଯଦି ମିଥ୍ୟା କହୁଛନ୍ତି, ତାହେଲେ ସେତିକିରେ ଜାଣିପାରନ୍ତୁ ଆମେ କୋଉ ଜାଗାରେ ଅଛୁ, ଆମେ କିଏ ବୋଲିକିନା ଆମେ ସେଇ ଜାଗାରେ ଆମେ କଣ ହେଇପାରବା? ନିଜକୁ ଚିହ୍ନି ପାରବା। ତେଣୁକରି ଦେଖନ୍ତୁ, ସେଇ ଜାଗାରେ ପରସ୍ପର ପରସ୍ପର ମିଥ୍ୟା କୁହ ନାହିଁ। ହଁ, ଆଉ ପଢି ଦିଅନ୍ତୁ ତାର ତଳେ।
ତୁମେମାନେ ତ ପୁରାତନ ସ୍ୱଭାବ।
ତୁମମାନେ ତ ପୁରାତନ ସ୍ୱଭାବ, ପୁରାତନ ସ୍ୱଭାବ। ହେଲେ ମିଥ୍ୟା ତମେ କଣ କର ନାହିଁ? ମିଥ୍ୟା ଯଦି ଆମେ କହିବା, ପରସ୍ପରକୁ ମିଥ୍ୟା କହିବା, ଯଦି ସେ ପ୍ରକାର ଅଭ୍ୟାସ ଅଛି, ତାହେଲେ ଆପଣମାନେ କଣ ହୁଅନ୍ତୁ? ମନ ପରିବର୍ତ୍ତନ ହୁଅନ୍ତୁ। ହାଲେଲୁୟା, ହାଲେଲୁୟା। ତାର ତଳେ ପଢି ଦିଅନ୍ତୁ।
ଓ ସେଥିର ସମସ୍ତ କର୍ମ ପରିତ୍ୟାଗ କରି ନୂତନ ସ୍ୱଭାବ ପରିଧାନ କରିଅଛ। ସେ ନୂତନ ସ୍ୱଭାବ ଆପଣା ସୃଷ୍ଟିକର୍ତ୍ତାଙ୍କ ପ୍ରତିମୂର୍ତ୍ତି ଅନୁସାରେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ନିମନ୍ତେ ନୂତନୀକୃତ ହେଉଅଛି।
ହଁ, ତାର ତଳେ।
ଏପରି ସ୍ଥଳେ ଗ୍ରୀକ ଓ ଯିହୁଦୀ, ସୁନ୍ନତି ଓ ଅସୁନ୍ନତି, ବର୍ବର, ସ୍କୁତୀୟ, ଦାସ, ସ୍ୱାଧୀନ ବ୍ୟକ୍ତି, ଏମାନଙ୍କ ମଧ୍ୟରେ କିଛି ନାହିଁ ପ୍ରଭେଦ ନାହିଁ। କିନ୍ତୁ ଖ୍ରୀଷ୍ଟ ସବୁରେ ସବୁ ଅଟନ୍ତି, ସମସ୍ତଙ୍କ ଠାରେ ବାସ କରନ୍ତି।
ହଁ, ତାର ତଳେ।
ଅତଏବ ଈଶ୍ୱରଙ୍କ ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ପରିଧାନ କର।
ଦୟା, ସେମାନେ 13 ଆଉ ଥରେ ପଢି ଦିଅନ୍ତୁ, 13।
ପରସ୍ପର ପ୍ରତି ସହନଶୀଳ ହୁଅ।
ପରସ୍ପର ପ୍ରତି ସହନଶୀଳ ହୁଅ। ପରସ୍ପର ପ୍ରତି ତମେ କଣ ହେବାର ଅଛି? ସହନଶୀଳ ହେବାର ଅଛି। ତାପରେ।
ଆଉ ଯଦି କାହାରି କାହାରି ବିରୁଦ୍ଧରେ
ଆହୁରି କାହାର କାହାର ବିରୋଧରେ କୌଣସି କଥା ଥାଏ,
କୌଣସି କଥା ଥାଏ, ତେବେ ଏକକୁ ଆରେକ କ୍ଷମା କର।
ତେବେ ଏକକୁ ଆରକ କ୍ଷମା କର। ଏକକୁ ଆରକ ତମେ କଣ କର? କ୍ଷମା କର। ଆମେ କଣ ହେବାର ଅଛି? କ୍ଷମା ଦେବାର ଅଛି। ଆମେ କ୍ଷମା ଦେବା, ତାହେଲେ ଆମେ କଣ ହେବା? କ୍ଷମା ପାଇବା। ହାଲେଲୁୟା। ଆମେ କ୍ଷମା ଦେଲେ ହିଁ ଆମେ କଣ ହେଇପାରିବୁ? କ୍ଷମା ପାଇପାରିବୁ। ତେଣୁକରି ଏଇଟା ବହୁତ ମୁଖ୍ୟ। କ୍ଷମା ହଉଛି ବହୁତ ବହୁତ ମୁଖ୍ୟ। ହେଲେ ବହୁତ ଉଦାହରଣ ଅଛି। ମୋର ଡାଇରେକ୍ଟ ଆଜ୍ଞାର ଶାଳୀ, ସେ କଣ ହେଇଗଲେ? କିଛି ଦିନ ତଳେ ସେ ମରିଗଲେ। ତାଙ୍କର ସୁଗର ବେଶୀ, ହେଭି ସୁଗର ହେଲା ତାଙ୍କର। ବେଶୀ କମ ଏଜରେ ସେ କଣ ହେଇଗଲେ? ଡେଥ୍ କରିଗଲେ। ତାଙ୍କର ସୁଗର ପଡ଼ିବା ଦ୍ୱାରା ଗୋଟେ ଗୋଡ଼ ଅପରେସନ କରିକିରି ବାହାର କରାଗଲା। ତାପରେ ପୁନର୍ବାର ସେ ଭଲ ହେଇପାରିଲେ ନାହିଁ। ସେ ମରିବାକୁ ପୂର୍ବରେ ଆଉ ସ୍ୱର୍ଗୀୟରୁ ତିନିଟା ଦୂତ ମାନେ ତାଙ୍କର ପାଖକୁ ଗଲେ। ସେଇ ଦୂତ ମାନେ ବେଶୀ ଲମ୍ବା କାଗଜ ଧରୁଥିଲେ।
ସେ ଲମ୍ବା କାଗଜରେ, ଏଇଟା ସତ କଥା, ଏଇଟା ମିଛ ବୋଲି ଭାବନ୍ତୁ ନାହିଁ, ସମସ୍ତେ ଧ୍ୟାନ ଦିଅନ୍ତୁ। ହେଲେ ଲମ୍ବା ପେପର, ତିନି ଜଣ ତିନିଟା ଲମ୍ବା ପେପରଟା ଧରୁଥିଲେ। ତାହିଁରେ ବହୁତ ଗୁଡା ବିଷୟ ଲେଖାଗଲା। ହେଲେ ଆଗେ ଭଲ ପଢି ପାରୁନାହାନ୍ତି। ତାଙ୍କେ ସେତିକି ଜନ୍ମରୁ ସେତିକି ଭୁଲ କରୁଛନ୍ତି, ସେତିକି ସେ କଣ କରୁଛନ୍ତି? ଭୁଲ କରୁଛନ୍ତି। ସେଇଟାକୁ ଦେଖି ସେ କଣ କରୁଥିଲେ? ବେଶୀ କାନ୍ଦୁଥିଲେ। ମୁଁ ଏତିକି ପାପ କରିଥିଲି କି, ମୁଁ ଏତେ ଭୁଲ କରିଥିଲି କି? ସେଇ ଜାଗାରେ କି ସେ ବେଶୀ କାନ୍ଦୁଥିଲେ, ବେଶୀ କାନ୍ଦୁଥିଲେ। ଆହୁରି କେତେ ସମୟ ପରେ ସେ କାନ୍ଦିଲା ପରେ ସେ ନିଜ ପାପ ସ୍ୱୀକାର କରିଥିଲେ ବନ୍ଧୁ। ସେ ଜାଗାରେ କଣ ହେଇଥିଲା? କେତେ ସମୟ ପରେ ଡାଇରେକ୍ଟ ଆଜ୍ଞା, ଆଉ ସେଇ ଜାଗାରେ ପୁରା ବାଳକ ରୂପେ ସେ କଣ କରିଥିଲେ? ସେ ଜାଗାରେ ଠିଆ ହେଲେ, ତାଙ୍କ ସାଙ୍ଗରେ ଯୀଶୁ ବି ଠିଆ ହେଲେ। ସେତେବେଳେ ତାଙ୍କର ଆତ୍ମାଟା କଣ ହେଇଗଲା? ଛାଡି ପଳାଇଗଲା। ତାହେଲେ ତାଙ୍କୁ ଦେଖିକି ଆଉ ସେ ଦର୍ଶନ ପାଇକି ତାଙ୍କର ନାନୀ ପାଖରେ କହିଲେ, ପୁଣି ଯୀଶୁ ଆହୁରି ଆଉ ଯିଏ ବି ଆସୁଛନ୍ତି ପଳେଇକିନା ତାଙ୍କ ନାନୀ ପାଖରେ କହୁ କହୁ ସେ କଣ ହେଇଗଲେ? ମରିଗଲେ। ତାହେଲେ ତାଙ୍କର ଆତ୍ମା ସ୍ୱର୍ଗ ରାଜ୍ୟକୁ ପଳାଇ ଯାଇଛି। କିନ୍ତୁ ତାଙ୍କେ ଯେତେବେଳେ ସିରିୟସ ଥିଲେ, ସେତେବେଳେ ମୁଁ କଣ କରିଥିଲି? ତାଙ୍କ ପାଇଁ ପ୍ରାର୍ଥନା କରିଥିଲି। କାରଣ ସେ ଓଡ଼ିଶାରେ କେତେ ଦିନ ଥିବା ସମୟରେ ମୋ ସହିତ ବେଶୀ ଝଗଡ଼ା ବି କରିଥିଲେ। ମୁଁ ଜଣେ ବାଳକ ହେଇକିରି ମଧ୍ୟ, କେତେ ବର୍ଷ ହେଇକିରି ମଧ୍ୟ ମୁଁ ତାଙ୍କୁ କଣ କରୁନଥିଲି? କ୍ଷମା ଦେଇନଥିଲି, କ୍ଷମା ଦେଇପାରୁନଥିଲି। କାରଣ ସେ ମତେ ସେମିତି କହିଦେଇଥିଲା, ମତେ ଏମିତି ଗାଳି ଦେଇଥିଲା, ମତେ କେତେ ଖରାପ କହୁଥିଲା। ସେଇଟା କିଏ ବଲା ପରା। ତାକୁ ଯେତେବେଳେ ବି କିଛି ଦିନ ତଳେ ବି ତାଙ୍କୁ ଭେଟିଥିଲି, ସେତେବେଳେ ବି ମତେ ତାଙ୍କୁ କଥା ହେବାକୁ ମଧ୍ୟ କଣ ମୋର ଇଚ୍ଛା ନଥିଲା। କିନ୍ତୁ ସେ ଯେତେବେଳେ ସିରିୟସ ଥିଲେ, ସେତେବେଳେ ମୁଁ ଆଣ୍ଠୁ ଭାଙ୍ଗିକିରି ପ୍ରାର୍ଥନା କରିବା ସମୟରେ ପ୍ରଭୁ ମୋର ପବିତ୍ର ଆତ୍ମା ମୋର ଚାଳନା ଦେଲେ। ମୁଁ କଣ ହେଲି? ତାଙ୍କ ପାଇଁ କାନ୍ଦିକିରି ମୁଁ ପାପ ସ୍ୱୀକାର କଲି, ତାଙ୍କର କ୍ଷମା ବି ଦେଲି। ଯଦି ଆମେ କ୍ଷମା ଦେବା ନାହିଁ, ତାହେଲେ ଆମେ ମଧ୍ୟ କ୍ଷମା ପାଇବା ନାହିଁ, କ୍ଷମା ପାଇପାରିବା। ଆମେ କ୍ଷମା ଦେବାର ଅଛି। ଏଟା ତାଙ୍କର ପାଇଁ ନାହିଁ, ମୁଁ କ୍ଷମା ଦେଇଦେଲି ସେ ଭଲ ହେଇଗଲେ ବୋଲବାଟା ନାହିଁ। ସେଇଟା ମୋର ପାଇଁ, ମୋର ପାଇଁ ମୁଁ କଣ ହେବାର ଅଛି? ତାଙ୍କର ପାପକୁ ମୁଁ କ୍ଷମା ଦେବାର ଅଛି। ସେଥିପାଇଁ ପ୍ରଭୁ ଯୀଶୁ କଣ ହେଲେ? କ୍ରୁଶରେ ସେ କଣ କରିଥିଲେ? ଏ ପିତା, ହେ ପିତା, ଆମର ପାପକୁ ତମେ କଣ କର? କ୍ଷମା କର। ସେ କ୍ଷମା ଦେଲେ। ପ୍ରିୟ ବନ୍ଧୁ, ଆମେ କଣ ହେବାର ଅଛି? ସେମାନେ କ୍ଷମା ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଅନ୍ୟ ଲୋକର ପାପକୁ ଦେଖନ୍ତୁ, ସନ୍ଧ୍ୟାରେ ସକାଳ ଆରମ୍ଭ କରି ସନ୍ଧ୍ୟା ହେବାକୁ ପୂର୍ବରୁ, ସୂର୍ଯ୍ୟ ଆଉ ସେ ଲିଭି ଯିବାକୁ ପୂର୍ବରୁ ଆମମାନଙ୍କର କ୍ରୋଧ ବି କଣ ହେଇଯିବାର ଅଛି? କଣ ହେଇଯିବାର ଅଛି? ତେଣୁକରି ମୋର ପ୍ରିୟ ଲୋକମାନେ, ଆମେ କ୍ଷମା ଦେଲେ ଆମେ କ୍ଷମା ପାଇବା। ସେଥିପାଇଁ ଜାଗାରେ ଲେଖାଯାଏ, ଆମେ କଣ କରାଯାଇଛି ଦେଖନ୍ତୁ, ପରସ୍ପର ପ୍ରତି ଆପଣମାନେ କଣ କରନ୍ତୁ? ସହନଶୀଳ ହୁଅ। ଆଉ ଯଦି କାହାରି କାହାରି ବିରୋଧରେ କୌଣସି କଥା ଥାଏ, ତେବେ ଏକାକୁ ଆରକ ତମେ କଣ କର? କ୍ଷମା କର। ପ୍ରଭୁ ଯେପରି ତମମାନଙ୍କର କ୍ଷମା କରିଅଛନ୍ତି, ତମମାନେ ମଧ୍ୟ ସେହିପରି କର। ହାଲେଲୁୟା। ପ୍ରଭୁ ଯେପରି ତମମାନଙ୍କର ପାପ କ୍ଷମା କରିଅଛନ୍ତି, ତମେମାନେ ମଧ୍ୟ ତମେ କଣ କର? ଅନ୍ୟ ଲୋକର ପାପ ତମେ କଣ କର? କ୍ଷମା କର। Hallelujah, hallelujah. ଯଦି ଆପଣମାନେ କ୍ଷମା ପାଇବାର ଅଛି, ତାହେଲେ ଆପଣମାନେ କଣ କରନ୍ତୁ? ଅନ୍ୟ ଲୋକର ପାପ ମଧ୍ୟ ଆପଣମାନେ କଣ କରନ୍ତୁ? କ୍ଷମା କରନ୍ତୁ। ହାଲେଲୁୟା। ତାର ତଳେ ପଢି ଦିଅନ୍ତୁ, ଶେଷ କରିଦବା।
ଆଉ ଏହି ସମସ୍ତ ଉପରେ ପ୍ରେମକୁ ପରିଧାନ କର।
ପ୍ରେମକୁ ତମେ କଣ କର? ପରିଧାନ କର। ପ୍ରେମ ସବୁଠାରୁ ମୁଖ୍ୟ କଣ ଅଛି? ପ୍ରେମ। ଯୀଶୁ ଆମମାନଙ୍କ ଉପରେ ପ୍ରେମ କରିଥିବା ଯୋଗୁଁ ଏ ଜଗତକୁ ଆସି ସେ କଣ କରିଥିଲେ? ନିଜେ ଦଣ୍ଡ ପାଇଲେ, ଶେଷ ଟୋପା ପର୍ଯ୍ୟନ୍ତ ତାଙ୍କର ରକ୍ତକୁ ଆମମାନଙ୍କ ପାଇଁ ଝରାଇଲେ। ତାଙ୍କର ଶରୀର ଗାତ ଦାଗ ହେଲା ବନ୍ଧୁ, ସେତିକି ସେ କଷ୍ଟ ପଡ଼ିଲେ। କଣ ପାଇଁ? ଆମମାନଙ୍କ ଉପରେ ସେ ରଖିଥିବା ପ୍ରେମ। ତେଣୁକରି ମୋର ପ୍ରିୟ ଲୋକମାନେ, କ୍ରୋଧକୁ, ହିଂସାକୁ ସବୁକୁ ଆମେ ପରିତ୍ୟାଗ କରିବା। ପ୍ରେମକୁ ଆମେ କଣ କରିବା? ପୁଣି ପରିଧାନ କରିବା। Hallelujah, hallelujah. ପ୍ରେମକୁ ଆପଣମାନେ କଣ କରନ୍ତୁ? ପରିଧାନ କରନ୍ତୁ। ଆଜି ଏ ଜାଗାରେ ଆମେ କଣ ହେବାର ଅଛି? ପ୍ରେମକୁ ଆମେ କଣ ହେବାର ଅଛି? ପରିଧାନ କରିବାର ଅଛି। ହାଲେଲୁୟା। ତାର ତଳେ।
ଏହା ସିଦ୍ଧ ଅବସ୍ଥାରେ ବନ୍ଧନ ସ୍ୱରୂପ।
ଏଇଟା ସିଦ୍ଧ ଅବସ୍ଥାରେ ବନ୍ଧନ କରିବ। ତାପରେ।
ପୁଣି ଖ୍ରୀଷ୍ଟ ଦେଶ ଯେଉଁ ଶାନ୍ତି ଭୋଗ କରିବା ନିମନ୍ତେ ତୁମେମାନେ ଏକ ଶରୀର ସ୍ୱରୂପେ ଆହୁତ ହୋଇଅଛ।
ତାହା ତୁମମାନଙ୍କ ହୃଦୟରେ ରାଜତ୍ୱ କରୁ। ତୁମେମାନେ ଧନ୍ୟବାଦ ଦିଅ। ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମମାନଙ୍କଠାରେ ବାସ କରୁ। ତୁମେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଙ୍ଗୀତ।
ଜଣେ ଜଣଙ୍କ ପାଇଁ ତମେ କଣ କର ପୁଣି ତାରି ଲେଖାଯାଏ, ସାନ୍ତ୍ୱନା ଦିଅ। ଜଣେ ଯଦି ଦୁର୍ବଳ ହେଇଗଲେ, ଜଣେ ପଛକୁ ହେଇଗଲେ, ତାଙ୍କୁ ଆମେ ଏନକରେଜ କରିବାର ଅଛି। ଯାଅ, ତମେ ଆଗକୁ ହୁଅ, ତମେ ଭୁଲ କରିଦେଲ, ଈଶ୍ୱର ତମକୁ କ୍ଷମା ଦେଇଛନ୍ତି। ତାଙ୍କର ପାଇଁ ଆମେ କ୍ଷମା ପ୍ରାର୍ଥନା କରିବା, ସେମାନଙ୍କୁ ଆମେ ଉଠାଇବା। ଜଣେ ଜଣକୁ ଆମେ କଣ ହେବାର ଅଛି? ପଡ଼ିଲା ଲୋକମାନଙ୍କୁ ଆମେ କଣ ହେବାର ଅଛି? ହାତ ଧରିକିରି ଉଠାଇବାର ଅଛି। ଉଠ, କିଛି ନାହିଁ। ଆହୁରି ତାଙ୍କୁ ଦୋଷ ଦେଇ ଆହୁରି ହଇରାଣ କରିବା, ତାହେଲେ ଈଶ୍ୱର କଣ ହେବେ? ଦୁଃଖ କରିବେ। ହାଲେଲୁୟା। ଆମେ ସେମାନଙ୍କୁ ଆମେ କଣ ହେବାର ଅଛି? ଉଠାଇବାର ଅଛି। ହେଲେ ଈଶ୍ୱରଙ୍କର ପ୍ରେମକୁ ନେଇକିରି ସେମାନଙ୍କୁ ଆମେ ଉଠାଇବାର ଅଛି। 17 ପଢି ଦିଅନ୍ତୁ, 17।
ଆଉ ବାକ୍ୟ କି କର୍ମରେ ତୁମେମାନେ ଯାହା କିଛି କର, ସେ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି ତାହାଙ୍କ ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ।
ହେଲେ ଈଶ୍ୱରକୁ ଆମେ କଣ ହେବାର ଅଛି? ଧନ୍ୟବାଦ ଦେବାର ଅଛି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ପ୍ରଭୁଙ୍କର ଆଗମନ ଶୀଘ୍ର ହେବା ପାଇଁ ଯାଉଛି। ଏପରି ଦିନରେ ଆମେ କଣ ହେବା? ଏ ବାକ୍ୟ ଅନୁସାରେ ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଊର୍ଦ୍ଧ୍ୱସ୍ଥାନ ବିଷୟରେ ତମେ କଣ ହୁଅ? ଆସକ୍ତ ହୁଅ। ହାଲେଲୁୟା। ପାର୍ଥିବ ବିଷୟରେ ଆମେ କଣ ହେବା ନାହିଁ? ଆସକ୍ତ ନ ହଉ। ପାର୍ଥିବ ବିଷୟରେ, ଜଗତ ବିଷୟରେ ଆପଣମାନେ ସଦାବେଳେ ଆପଣମାନେ କଣ କରନ୍ତୁ ନାହିଁ? ଜଗତ ବିଷୟରେ, ଏ ଜଗତ ଧନ ସମ୍ପତ୍ତି, ଏ ଜଗତ ବିଷୟରେ ବି ଦିବା ରାତି ଆପଣମାନେ ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଆପଣମାନେ କଣ କରନ୍ତୁ? ଊର୍ଦ୍ଧ୍ୱ ସ୍ଥାନ ବିଷୟରେ ଆସକ୍ତ ହୁଅ। ହାଲେଲୁୟା। ଆଜି ଈଶ୍ୱର କହୁଛନ୍ତି, ଊର୍ଦ୍ଧ୍ୱ ସ୍ଥାନ ବିଷୟ କଣ? ଆମେ ପ୍ରେମକୁ ପରିଧାନ କରିବାର ଅଛି। ପ୍ରେମକୁ ଆମେ କଣ ହେବାର ଅଛି? ପରିଧାନ କରିବାର ଅଛି। ପରସ୍ପରକୁ ଆମେ କଣ ହେବାର ଅଛି? ପ୍ରେମ କରିବାର ଅଛି। ପ୍ରେମକୁ ପରିଧାନ କରିବାର ଅଛି, କ୍ଷମା ଦେବାର ଅଛି। Hallelujah, hallelujah. ଯେଉଁମାନେ ଦୁର୍ବଳରେ ଅଛନ୍ତି, ସେମାନଙ୍କୁ ଆମେ କଣ ହେବାର ଅଛି? ସାନ୍ତ୍ୱନା ଦେଇ ସେମାନଙ୍କୁ ଆମେ କଣ ହେବାର ଅଛି? ଉଠାଇବାର ଅଛି। ଏଇଟା ହଉଛି ମୋର ପ୍ରିୟ ବନ୍ଧୁ, ଏଇଟା ହଉଛି ଊର୍ଦ୍ଧ୍ୱ ସ୍ଥାନ ବିଷୟ। ହାଲେଲୁୟା। ସ୍ୱର୍ଗ ରାଜ୍ୟ ଯୋଉ ବିଷୟକୁ ଭଲ ପାଏ, ସେ ବିଷୟକୁ ଆମେ ସବୁବେଳେ କଣ ହେବାର ଅଛି? କରିବାର ଅଛି। Hallelujah, hallelujah. ଈଶ୍ୱର ଯାହା ଘୃଣା କରନ୍ତି, ସେଇଟାକୁ ଆମେ ସବୁବେଳେ ଘୃଣା କରିବା। ଈଶ୍ୱର ଯାହା ଇଚ୍ଛା କରନ୍ତି, ସେଇଟାକୁ ଆମେ ସବୁବେଳେ କଣ କରିବା? ଆସକ୍ତ ହୁଅ। ହାଲେଲୁୟା। ତମେ ଆସକ୍ତ ହୁଅ। ଊର୍ଦ୍ଧ୍ୱ ସ୍ଥାନ ସବୁକୁ ତମେ କଣ କର? ଆସକ୍ତ ହୁଅ ବୋଲି ଲେଖାଯାଏ। ତେଣୁ ମୋର ପ୍ରିୟ ଲୋକମାନେ, ଏ ଜଗତ ପାଇଁ ଆମେ କଣ ହେଇଯାଇଥିଲୁ? ଗତ ଦିନରେ ଅଧିକ ସମୟ ଦେଇଥିଲୁ, ଏ ଜଗତ ପାଇଁ ଆମେ ବଞ୍ଚେଇଥିଲୁ। ଆମର ପାଖରେ ଆମେ ପରିତ୍ରାଣ ପାଇ ସାରିଲା ପରେ ବି ହିଂସା ଥିଲା, କ୍ରୋଧ ଥିଲା, ବ୍ୟଭିଚାର ଥିଲା, ଆଉ କାମ ଥିଲା, ସବୁ ଥିଲା। କିନ୍ତୁ ମୋର ପ୍ରିୟ ଲୋକମାନେ, ସବୁକୁ ଆମେ କଣ କରିବା? ପରିତ୍ୟାଗ କରିବା। ସବୁରୁ ଆମେ କଣ ହେବା? ପରିବର୍ତ୍ତନ ହେବା। ଅନ୍ୟ ଲୋକଙ୍କୁ ମଧ୍ୟ ଆମେ କଣ କରିବା? କ୍ଷମା ଦେବା। ପ୍ରେମକୁ ଆମେ ପରିଧାନ କରିବା। Hallelujah, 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 hallelujah. ଆମେ ସମସ୍ତେ ଠିଆ ହେଇଯିବା। ଆମେ ଅଳ୍ପ ସମୟ ନିଜ ଆମେ ପାପ ଆମେ ସ୍ୱୀକାର କରିବା। Yes, hallelujah. ଏ ଜାଗାରେ ଆପଣମାନେ ଯାହା ଶିକ୍ଷା ପାଇଲେ, ମୋର ପ୍ରିୟ ବନ୍ଧୁ, ହାଲେଲୁୟା, ସେ ବିଷୟରେ, thank you Jesus. ଆମେ ଯୋଉ ବିଷୟ ନେଇକରି ଆମେ ଏ ବାକ୍ୟ ମୋର ମନରେ କାର୍ଯ୍ୟ କରିଥିଲା, ଆମେ ଯୋଉ ବିଷୟ ନେଇକରି ଆପଣମାନେ ଅନୁତାପ କରନ୍ତୁ, ସେ ଯୋଉ ବିଷୟରେ ଆପଣମାନେ ଆମେ ଶିକ୍ଷା ପାଇଲେ, ସେ ବିଷୟରେ। Yes, hallelujah, thank you Jesus. ଈଶ୍ୱର ଆପଣଙ୍କ ପାଇଁ ଗୋଟେ ସୁନ୍ଦର ସୁଯୋଗ ଦେଇଛନ୍ତି। Yes, hallelujah. ଏ ସମୟରେ ଆମେ, hallelujah, thank you Jesus. O hallelujah. କେବେ ଅବହେଳା କରନ୍ତୁ ନାହିଁ। ଆମେନ୍, ହାଲେଲୁୟା। ଆପଣ ପାପ, ଆମେନ୍, ହାଲେଲୁୟା, ଆପଣଙ୍କର ପରିବାର ଦୁଃଖର ସମ୍ପର୍କ ଅଛି। ପ୍ରିୟ ବନ୍ଧୁ, ଆମେ ଯଦି ଅନ୍ୟ ଲୋକର ପାପ କ୍ଷମା ଦେବା ନାହିଁ, ଆମର ପାପ ବି କ୍ଷମା ହବ ନାହିଁ। ତେଣୁକରି ମୋର ପ୍ରିୟ ବନ୍ଧୁ, ଆମେ, ହାଲେଲୁୟା, କ୍ଷମା ଦେବା ପରସ୍ପର।
ଆମକୁ ମିଛ କହିବା, ଏମିତି ପରସ୍ପରକୁ ମିଛ କହିବା, ସେଇଟା ବି ପାପ। ପରସ୍ପରକୁ ଆମେ ମିଛ କହିବାଟା। ୟେସ୍, ହାଲେଲୁୟା। ଆମେ ହିଂସା, କ୍ରୋଧ, ୟେସ୍, ହାଲେଲୁୟା। ଆମେ କାମ, Yes, hallelujah. Thank you, Jesus. ମୋର ପ୍ରିୟ ଲୋକମାନେ, ଆମେନ୍, ହାଲେଲୁୟା। ଈଶ୍ୱର ଆମେ ଏ ଜାଗାରେ, ଆମେନ୍, ହାଲେଲୁୟା, ପ୍ରଭୁ ଯୀଶୁ ନିଜେ ଏ ଜାଗାରେ ଠିଆ ହୋଇ ଆପଣମାନଙ୍କୁ ଶିକ୍ଷା ଦେଇଛନ୍ତି। ଆମେନ୍, ହାଲେଲୁୟା। ଆମେ ପ୍ରଭୁ ଯୀଶୁ ଆପଣମାନଙ୍କର ନିକଟବର୍ତ୍ତୀ ଅଛନ୍ତି। Yes, hallelujah. ନିଜେ ପାପ ସ୍ୱୀକାର କରିବା, ଆଉ ଗୋଟେ ସୁଯୋଗ ପାଇପାରିବା ନାହିଁ, ଆଉ ଗୋଟେ ସୁଯୋଗ ପାଇପାରିବା ନାହିଁ। ଏଇଟା ଅନୁଗ୍ରହ ସମୟ, ଏଇଟା ଅନୁଗ୍ରହ ଦିନ, ଏଇଟା ଅନୁଗ୍ରହ ସମୟ। ମୋର ଭାଇ, ମୋର ଭଉଣୀ, ୟେସ୍, ହାଲେଲୁୟା। ମୋର ଝିଅ, ୟେସ୍, ହାଲେଲୁୟା। ଆମେ ଆପଣ ପାପ ସ୍ୱୀକାର କର, ଆପଣ ପାପ ସ୍ୱୀକାର କର, ଆଉ ଅନ୍ୟ ଜଣ ପାପକୁ କ୍ଷମା ଦିଅ। ଆମେ କ୍ଷମା ଦେଲେ ଆମେ କ୍ଷମା ପାଇବା। ଆମେ କ୍ଷମା, ମନୁଷ୍ୟ ଏ ଜଗତରେ ଯାହା ବୁଣି ଅଛି ତାହା ହିଁ ସେ କାଟିବ। ଆମେ ଯାହା ବୁଣି ଅଛନ୍ତି ତାହା କାଟିବେ। ତେଣୁ ଏ ଜାଗାରେ ମୋର ପ୍ରିୟ ଭାଇ ଭଉଣୀମାନେ, ୟେସ୍, ହାଲେଲୁୟା, ଆସିଲା ପରେ ଫେରିଯିବାଟା ଈଶ୍ୱରଙ୍କର ଇଚ୍ଛା ନାହିଁ। ଆସିଲା ପରେ ଫେରିଯିବାଟା, Yes, thank you, Jesus. କିଛି ନା କିଛି, ୟେସ୍, ହାଲେଲୁୟା, ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରିବା ନିମନ୍ତେ। ଓ ରିକନ୍ଦର ରମାନ୍ତର ରମା ଓ ରି ଗା ବା ଲା ଲା ଶା ବା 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 ଓ ରି ବା ଲା ବା ବା ବା। Yes, hallelujah. ଆମେନ୍, ହାଲେଲୁୟା। ଦେଖ, ଦ୍ୱାରକୁ ଆଘାତ କରୁଛୁ। ଆମର ସ୍ୱର ଶୁଣି ଯେଉଁମାନେ ଫିଟାଇବେ, ଆମେ ତାଙ୍କର ଭିତରେ ପ୍ରବେଶ କରି ତାଙ୍କର ସହିତ ଆମେ ଭୋଜନ କରିବା। ୟେସ୍, ଆମେ ଈଶ୍ୱର ପ୍ରଭୁ ଯୀଶୁ ଆପଣ ହୃଦୟର ଦ୍ୱାରକୁ ଫିଟାଉଛନ୍ତି। ସ୍ଥାନ ଦିଅନ୍ତୁ। ପାପ ସ୍ୱୀକାର କରନ୍ତୁ, ପାପ ସ୍ୱୀକାର କରନ୍ତୁ, ନିଜେ ପାପ ସ୍ୱୀକାର କରନ୍ତୁ। ମୋର ପ୍ରିୟ ପ୍ରିୟ ବନ୍ଧୁ, ପାର୍ଥିବ ବିଷୟ, ଆମେନ୍, ହାଲେଲୁୟା, ଆମେ ଆସକ୍ତ ନ ହୁଅ। Yes, hallelujah. ଉର୍ଦ୍ଧ୍ୱ ବିଷୟ, Amen, hallelujah. Thank you, Jesus. Oh, hallelujah. Thank you, Holy Spirit. Amen, hallelujah. Amen. Thank you, Jesus. ଊର୍ଦ୍ଧ୍ୱସ୍ଥାନ ବିଷୟରେ ଆମେ ଆସକ୍ତ ହୁଅ। କେତେ କାଳ ନୋହଙ୍କ ଦିନର, ଆମେନ୍, ହେଲା ପରି, ୟେସ୍, ଆମେ ଜଳ ଆସିକି ଜଳ ପ୍ଲାବନ ଆମେ ସେମାନଙ୍କୁ ନେବା ପର୍ଯ୍ୟନ୍ତ ସେମାନେ କନ୍ୟା ଆଣୁଥିଲେ, କନ୍ୟା ଦଉଥିଲେ। ପ୍ରିୟ ବନ୍ଧୁ, ଆମେ ସେମାନେ ଭୋଜି ଭାତ କରୁଥିଲେ। ଆମେ ସେମାନେ ଈଶ୍ୱରଙ୍କୁ ସ୍ଥାନ ଦେଇନଥିଲେ। ଆମେ ପ୍ରଭୁ ଯୀଶୁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସୁଯୋଗ ଦେଇଛନ୍ତି। ପ୍ରିୟ ବନ୍ଧୁ, କିଏ ଜାଣେ, ଆମେ ଆପଣମାନଙ୍କର ଏଇଟା ଶେଷ ସମୟ ହେଇପାରେ। Yes, hallelujah. ଏ ଜଗତରେ ଆମମାନଙ୍କର ଆମେ ଆଖି ବୁଜିବା, ତାହେଲେ ଈଶ୍ୱରଙ୍କର କୋଳରେ ଆମେ ବସିବା। Yes, hallelujah. ତେଣୁକରି ମୋର ପ୍ରିୟ ବନ୍ଧୁ, ଏଇଟା ହଉଛି ଆପଣଙ୍କର ଅନୁଗ୍ରହ ସମୟ। ଏ ସମୟରେ ମନ ଫେରିବା, ମନ ଫେରିବା, କ୍ଷମା ମାଗିବା, କ୍ଷମା ମାଗିବା। Yes, hallelujah. Thank you, Jesus.